ଦଳରେ ଅଲୋଡ଼ା ବବି ଦାସ। ମଞ୍ଚ ତଳେ ବସି ମାରିଲେ ତାଳି। ବବିଙ୍କୁ ଆଉ ପସନ୍ଦ କରୁନାହାନ୍ତି ନବୀନ। ଏହା ପଛରେ କ'ଣ ରହିଛି ମାଷ୍ଟର ପ୍ଲାନ୍? ବବି ଦାସ, ଯିଏକି ଦିନେ ବିଜେଡିରେ ସର୍ବେସର୍ବା ଥିଲେ, ତାଙ୍କ ବିନା ଦଳରେ ପତ୍ରଟିଏ ବି ହଲେନି। ଆଉ ନିର୍ବାଚନ ହାରିବା ପରଠୁ କେବଳ କ୍ୱାର୍ଟର୍ସ ପଳେଇଛି କି ପାୱାର ପଳେଇଛି ସେତିକି ନୁହେଁ, ସେ ଦଳରେ ସତେ ଯେମିତି ଅଲୋଡ଼ା ହୋଇଯାଇଛନ୍ତି। ନବୀନ ସବୁବେଳେ ଦାଉ ଦାଉ ହୋଇ ଜଳୁଥିବା ଦୀପକୁ ପସନ୍ଦ କରନ୍ତି, ମାନେ ଜିତିଥିବା ନେତାଙ୍କୁ ଯେହେତୁ ପସନ୍ଦ କରନ୍ତି, ତାଙ୍କ ଭିତରେ ବବିଙ୍କ ମୁହଁ ନବୀନଙ୍କ ପାଇଁ ହଜିଯାଇଛି। ଏକଥା ଆମେ ଏଥିପାଇଁ କହୁଛୁ, ଗୁରୁବାର ଶଙ୍ଖ ଭବନରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହେଲେ ନବୀନଙ୍କ ସହିତ ସବୁବେଳେ ମଞ୍ଚରେ ବସୁଥିବା ବବି ନେତାଙ୍କ ସହିତ ମଞ୍ଚ ତଳେ ବସିଥିଲେ। ଯାହା ଏଥିରୁ ଜଣାପଡ଼ୁଛି, ଦଳରେ ଆଉ ବବିଙ୍କ ଦବଦବା ନାହିଁ କି ତାଙ୍କ କଥାରେ ଉଠବସ୍ ହେଉଥିବା ନେତାକର୍ମୀ ଆଉ ତାଙ୍କୁ ଖାତିର କରୁନାହାନ୍ତି। କାରଣ ଜଣେ ପରେ ଜଣେ ନେତା ନବୀନଙ୍କ ଉପସ୍ଥିତିରେ ଅଭିଭାଷଣ ରଖିଥିଲେ, କିନ୍ତୁ ମଞ୍ଚ ଉପରକୁ ଯାଇ ନବୀନଙ୍କ ଉପସ୍ଥିତିରେ କହିବାକୁ ସୁଯୋଗ ପାଇନଥିଲେ ବବି, ଯାହାକୁ ନେଇ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। ଯାଜପୁର ଜିଲ୍ଲା ବରୀର ପୂର୍ବତନ ବିଧାୟକ ସୁନନ୍ଦା ଦାସ ଦଳ ଛାଡ଼ିବା ପରେ ସିଧାସଳଖ ବବିଙ୍କୁ ଟାର୍ଗେଟ କରିଥିଲେ। ବଡ଼ଚଣାର ଟାଣୁଆ ନେତା ଅମର ଶତପଥୀ ମଧ୍ୟ ବବିଙ୍କ ଭୂମିକାକୁ ନେଇ ପ୍ରଶ୍ନ କରୁଛନ୍ତି। ହେଲେ ଏ ବିଷୟରେ ନବୀନ ନା ବବି କେହି ବି ମୁହଁ ଖୋଲି ନାହାନ୍ତି। ନିର୍ବାଚନ ହାରିବା ପରେ ବବିଙ୍କର ଦଳରେ ଗୁରୁତ୍ୱ କମିଯାଇଛି ବୋଲି କୁହାଯାଉଛି। ନେତାଙ୍କୁ ମଞ୍ଚ ଉପରୁ ତଳକୁ ଟାଣି ଦେଉଥିଲେ। ସେହିପରି ରାଜଧାନୀରେ ଦଳୀୟ କାର୍ଯ୍ୟାଳୟରେ ମଞ୍ଚ ଉପରୁ ଶାରଦା ନାୟକ, ଅଶୋକ ବଳଙ୍କ ପରି ବରିଷ୍ଠ ନେତାଙ୍କ ହାତ ଟାଣି ତଳକୁ ଓହ୍ଲାଇ ଦେଇଥିଲେ। କିନ୍ତୁ ଏବେ ହାତ ଟାଣି ତଳକୁ ଓହ୍ଲାଇବା ତ ଦୂରର କଥା, ଏବେ ନିଜେ ସେ ମଞ୍ଚ ଉପରକୁ ଚଢ଼ି ପାରୁନାହାନ୍ତି। ହେଲେ ଏବେ ସବୁଠୁ ବଡ଼ ପ୍ରଶ୍ନ, ହଠାତ୍ କେମିତି ରାଜାର ପ୍ରଜା ପାଲଟିଗଲେ ବବି? ଏହା ପଛରେ କ'ଣ ରହିଛି କାରଣ? ନା ପଛରେ ରହି ମାଷ୍ଟର ପ୍ଲାନ୍ ଖେଳୁଛନ୍ତି ବବି ଦାସ? ଏହା ବିଜେଡି ପାଇଁ କିଛି ଅସମ୍ଭବ ନୁହେଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।